ହାମିଲଟନରେ ହେବ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। ହାମିଲଟନରେ 69 ମାସ ହେଲା ହାରିନି ନ୍ୟୁଜିଲାଣ୍ଡ। ହାମିଲଟନରେ ନ୍ୟୁଜିଲାଣ୍ଡର ଜବରଦସ୍ତ ରେକର୍ଡ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଶନିବାର ଅର୍ଥାତ୍ ନଭେମ୍ବର 27 ସକାଳ 7ଟାରୁ ଆରମ୍ଭ ହେବ। ଏହି ମ୍ୟାଚ୍ ହାମିଲଟନର ସେଡନ୍ ପାର୍କରେ ଖେଳାଯିବ। ଏଠାରେ ନ୍ୟୁଜିଲାଣ୍ଡର ରେକର୍ଡ ବହୁତ ଶକ୍ତିଶାଳୀ ରହିଛି। କିୱି ଦଳ ଏପର୍ଯ୍ୟନ୍ତ ଏହି ଗ୍ରାଉଣ୍ଡରେ 32ଟି ମ୍ୟାଚ୍ ଖେଳିଛି। ଏଥିମଧ୍ୟରୁ ସେ 23ଟି ଜିତିଛି ଏବଂ 7ଟି ହାରିଛି। ଏଠାରେ ଦୁଇଟି ମ୍ୟାଚ୍ ଅସ୍ପଷ୍ଟ ରହିଛି। ଗତ କିଛି ବର୍ଷ ମଧ୍ୟରେ ନ୍ୟୁଜିଲାଣ୍ଡର ରେକର୍ଡ ଏଠାରେ ଆହୁରି ଭଲ ରହିଛି। ଯେଉଁ ଦଳ ଗତ 69 ମାସ ହେବ ଏଠାରେ ଅପରାଜିତ ରହିଛି, ଏହି ସମୟ ମଧ୍ୟରେ ନ୍ୟୁଜିଲାଣ୍ଡ ସାତଟି ମ୍ୟାଚ୍ ଖେଳିଛି ଏବଂ ସମସ୍ତ ମ୍ୟାଚ୍ ଜିତିଛି। ଏହି ସାତଟି ମ୍ୟାଚ୍ରେ ସେ ଦକ୍ଷିଣ ଆଫ୍ରିକା, ପାକିସ୍ତାନ, ଇଂଲଣ୍ଡ, ନେଦରଲ୍ୟାଣ୍ଡ ଏବଂ ଭାରତ ଭଳି ଦଳକୁ ପରାସ୍ତ କରିଛି। ଫେବୃଆରୀ 2017ରେ ହାରିଥିଲା ଶେଷ ମ୍ୟାଚ୍। ନ୍ୟୁଜିଲାଣ୍ଡ ଶେଷ ଥର ପାଇଁ ଫେବୃଆରୀ 19, 2017ରେ ହାମିଲଟନରେ ଖେଳିଥିଲା। ସେଥିରେ ଦକ୍ଷିଣ ଆଫ୍ରିକା ତାଙ୍କୁ 4 ୱିକେଟରେ ପରାସ୍ତ କରିଥିଲା। ଏହି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 34 ଓଭରରେ 207 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା ଗୋଟିଏ ବଲ୍ ବାକି ଥାଇ 4 ୱିକେଟରେ ମ୍ୟାଚ୍ ଜିତିଥିଲା। ଗତ ସାତଟି ମ୍ୟାଚ୍ ଜିତିଥିଲେ। ଫେବୃଆରୀ 2017ରେ ପ୍ରୋଟିଆଜ୍ ଠାରୁ ପରାସ୍ତ ହେବା ପରେ ନ୍ୟୁଜିଲାଣ୍ଡ ଦଳ ସେଠାରେ ଅପରାଜିତ ରହିଆସିଛି। ମାର୍ଚ୍ଚ 2017ରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କରିଥିଲା ଏବଂ 2018 ମସିହାରେ ସେ ପାକିସ୍ତାନ ଏବଂ ଇଂଲଣ୍ଡକୁ ପରାସ୍ତ କରିଥିଲା। 2019 ଏବଂ 2020 ବର୍ଷରେ କିୱି ଦଳ ଏଠାରେ କ୍ରମାଗତ ଦୁଇଟି ମ୍ୟାଚ୍ରେ ଭାରତକୁ ପରାସ୍ତ କରିଥିଲା। ଚଳିତ ବର୍ଷ ଏପ୍ରିଲରେ ନ୍ୟୁଜିଲାଣ୍ଡ ଦୁଇଟି ମ୍ୟାଚ୍ରେ ମଧ୍ୟ ନେଦରଲ୍ୟାଣ୍ଡକୁ ପରାସ୍ତ କରିଛି। ଭାରତର ରେକର୍ଡ ଖରାପ। ହାମିଲଟନର ସେଡନ୍ ପାର୍କରେ ଭାରତ ମୋଟ 11ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ସେ ଆଠଟିରେ ହାରିଛି ଏବଂ ମାତ୍ର ତିନୋଟିରେ ଜିତିଛି। ଏଠାରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ରେକର୍ଡ ଅଧିକ ଖରାପ ହୋଇଛି। କିୱି ଦଳ ବିପକ୍ଷରେ ସାତଟି ମ୍ୟାଚ୍ ମଧ୍ୟରୁ ଭାରତ ଛଅଟିରେ ହାରିଛି।